ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗନିଆପାଲି ଗ୍ରାମ ପଞ୍ଚାୟତ ମଲମଣ୍ଡାଠାରେ ଟାଟା ପାୱାର ତାର ମନମୁଖୀ ବିଲ୍ ଆଦାୟକୁ ବିରୋଧ କରିଥିଲେ ଏବଂ ସବୁ ସ୍ମାର୍ଟ ମିଟରକୁ ଫେରସ୍ତ କରିବା ପାଇଁ ଗ୍ରାମବାସୀ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ରାଜ ବୋଡ଼ାସମ୍ଭ କୃଷକ ସଂଗଠନ ସଭାପତି ଅରବିନ୍ଦ ପଣ୍ଡା, ଉପସଭାପତି ସରୋଜ ସାହୁ। କିଛି ଦିନ ପାଇଁ ସ୍ଥଗିତ ରଖିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥଗିତ ରଖିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ସଦାନନ୍ଦ ସାହୁ, ଗୌର ବେହେରା, ନାରାୟଣ ବେହେରା, ଗୋପାଳ ବାଗ, ସରସ ସାହୁ, ଧାର୍ମିକ ସାହୁ, ଲକ୍ଷ୍ମଣ ବେହେରା, ତୁଳସୀ ରାମ ସେଠ, ଗ୍ରାମ ସଭାପତି ସନ୍ତୋଷ ପଣ୍ଡା ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଟାଟା ପାୱାର ହାୟ! ରାଜବୁଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ! ରାଜବୁଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ! ସଂଯୁକ୍ତା କୃଷକ ସଂଗଠନ ଜିନ୍ଦାବାଦ!
ଅରବିନ୍ଦ ପଣ୍ଡା, ରାଜବୁଢ଼ାସମ୍ବର କୃଷକ ସଂଗଠନ ଯାଇଥିଲେ। ତ ଆଜି ଆପଣଙ୍କର ମାଧ୍ୟମରେ ଆମେ ଗାଇସିଲେଟର ସମସ୍ତଙ୍କୁ, ଗାଇସିଲେଟ ବ୍ଲକର ଜଣାବାର ଲାଗି ଚାହୁଁଛୁ, ତଥାପି ଆମର ବରଗଡ଼ ଅଞ୍ଚଳକେ ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛୁ ଯେ ଆମେ 4 ତାରିଖ ଆମର ଟାଟା ପାୱାର ବିରୋଧରେ ଆମର ସ୍ମାର୍ଟ ମିଟର ଫେରାବାର କାର୍ଯ୍ୟକ୍ରମ ଚାଷୀମାନେ ରଖିଥିଲେ। ଆଉ ସେଟା ଜିଲ୍ଲାପାଳ 31 ତାରିଖ ମିଟିଂ କରିକିରି ଆମକୁ କିଛି ଦିନ ଲାଗି ସ୍ଥଗିତ କର ବୋଲିକିରି କହିଛନ୍। ତ ବର୍ତ୍ତମାନ ଆମର ମଣମଣାନ ଆପଣମାନେ ଦେଖୁଛନ୍, ବହୁତ ସଂଖ୍ୟାରେ ଲୋକ ଅଛନ୍। ଗାଁ ଯାଇକିରି ଆସିକିରି କହୁଥିଲେ ଯେ 4 ତାରିଖ ଆମେ ଫେରାବାର ଲାଗି ମିଟର ମାନେ ଖୋଲି ନେଇଛୁଁ ଆଉ କାଣା କର୍ମୁ ବୋଲିକିରି। ବହୁତ ଲୋକ ଘାସକେ ବି ଯାଇକିରି ଫିରେଇ ଦେଇଛନ୍ ମିଟର ମାନେ, ବହୁତ ଲୋକ ଆମର ଭଟଲିକେ ବି ଯାଇକିରି ଫିରେଇଛନ୍, ଆଉ ବହୁତ ଲୋକ ମିଟର ମାନେ ଖୋଲିକିରି ରଖିଦେଇଛନ୍। ତ ଆମେ ତାକୁ ବର୍ତ୍ତମାନ ଇ ମିଟିଂ ମାଧ୍ୟମରେ ଅନୁରୋଧ କଲୁ, ସମସ୍ତଙ୍କୁ ଅଞ୍ଚଳ ଲୋକ ଅନୁରୋଧ କରୁଛୁଁ, 4 ତାରିଖରେ ଆମେ ଗ୍ୟାସ୍ ଜମା ହେଇକିରି ଯେନ୍ ମାନେ ଆମର ଇଲେକ୍ଟ୍ରିକ୍ ଅଫିସ୍ର, ଟାଟା ପାୱାର ଅଫିସ୍ର ଫିରାବାର ଥିଲା, ସେ କାର୍ଯ୍ୟକ୍ରମକେ କିଛି ଦିନ ଲାଗି ସ୍ଥଗିତ କରୁଛୁ। ପୁନର୍ବାର ଆମର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ମିଟିଂ ହେଲା ପରେ ଜିଲ୍ଲାପାଳ କହିଛନ୍ ଯେ ମୁଇଁ ସରକାରକେ ଲେଖୁଛେଁ, 300 ୟୁନିଟ୍ ଫ୍ରି କରବାର୍ କଥା ଯେନ୍ କହିଥିଲେ କି କେତେ ଛାଡ଼ବେ, ଆଉ ଇଲେକ୍ଟ୍ରିକ୍ ବିଲ୍ ଚାଷୀମାନେ ଆମେ ଯେନ୍ ଜଳ କର ଆଧାରରେ ଦେବାର୍ କଥା ସେଟା ବି ମୁଇଁ ଲେଖୁଛେଁ। ଚିଠି ହେବାର୍ ତ କାହାକେ ହଇରାଣ ହରକତ ନି କର ବୋଲିକିରି ଜିଲ୍ଲାପାଳ ଟାଟା ପାୱାର ବୋଲିକି ତାଗିଦ କରିଛନ୍। ତିନି ଲୋକ ନେଇକିରି ମିଟିଂ କରିଥିଲେ। ତ ଇତାର ଲାଗି ଆମେ କିଛି ଦିନ ଲାଗି ସ୍ଥଗିତ କରୁଛୁ। ପୁନର୍ବାର ଯଦି ଆମର ଚାଷୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହେବା, ଘରମାନଙ୍କୁ ଆମେ ଇଲେକ୍ଟ୍ରିକ୍ ବିଲ୍ ବି ବହୁତ ଆସୁଛେ, ଦେଇ ନି ପାରୁ, ଯେନ୍ମାନେ କି ଭାଇମାନେ କହିବେ କହୁଥିଲେ ଇହାଦିନି। ଆଉ କିଛି ଦିନ ଲାଗି ସ୍ଥଗିତ କରୁଛୁ। ପୁନର୍ବାର ଯଦି ଆମର କଥା ସରକାର ନି ମାନବେ, ପୁନର୍ବାର ଆମେ ଆନ୍ଦୋଳନ କରବାର୍ ଲାଗି ଫେରି ଆମର ସମର୍ଥନ କରି।
ଆପଣଙ୍କର ପରିଚୟ ଟିକେ ଦେବେ।
ଗୌରବ ବେହେରା।
ଏଚ୍ କାଁ ଲାଗି ଏଠାନେ ଜମା ହେଇଛନ୍?
ଏଇଟା ଏ ଲେନ୍ ବାବଦ।
ଲେନ୍ ବାବଦରେ ଜମା ହେଇଛନ୍, ଅସୁବିଧାଟା କାଣା ହଉଛେ?
ଅସୁବିଧା ବେଲେ ଲେନ୍ ଜଣେକର ଘରେ, ମୋର୍ ପୁତୁରା ଘରେ ନାଇଁନ, ସମ୍ବଲପୁର ନ ଅଛେ। ଆଉ ତାର୍ ଲେନ୍ ବିଲ୍ ଯେତେବେଲକେ ସେମାନେ ଆଉଛନ୍ ଆଉ ମିଟର ଚେକ୍ କରୁଛନ୍, ତାର୍ ବଲ୍ଟେ ବି ନି ଜଲବାର୍ ଆଉ 700 800 ମାସକ ତମେ ବିଲ୍ ହଉଛେ ଯେ ସେଟାକେ ମୁଇଁ ବୋଇଲି, ତମେ ଯିଏ ହେଇଥିଲେ ତାର ତ ବଲ୍ଟେ ନି ଜଲବାର୍ ଆଉ ଏ ତୁମର ମିଟର କେନ୍ତା ଅଛି ଯେ ଏଇଟା 700 800 ହଉଛେ ହୋ ବେଲେ ଆମରଟା ମାନେ ହେଥିର୍ ଲାଗି ତମେ ଧନ 2000 3000 ଟଙ୍କା ଆଉଛେ। ଏଇଟା ଯଦି ବଲ୍ଟେ ନି ଜଲବାର ହଉ ତ ଏତ୍କି ଟଙ୍କା ଆଉଛେ ବେଲେ ଆମରଟା ବି ଏବେ ହେଥିର୍ ଲାଗି ଏନ୍ତା ହଉଛେ ବୋଲିକି କହିଲି ମୁଇଁ।
ବୋଲେ କାଣା ଚାହୁଁଛନ୍?
ସେଟା ଆମେ ତମେ ନି ଦଉଁ, ମିଟର ଫିରାମୁ ଆଉ ଲାଇନ୍ ବିଲ୍ ବିଲକୁଲ ନି ଦଉଁ। ଯେନ୍ ସରକାର କହିଥିଲା 300 ମିଟର, ସେଥିର୍ ଲାଗି ଆମେ ଲାଇନ୍ ବିଲ୍।
ମୋର୍ ନାଁ ସଦାନନ୍ଦ ସାହୁ ଆର୍ ଆମେ ଗାଇସିଲେଟ ବ୍ଲକର ଆମର ଯେନ୍ ସଭାପତି ଆଜ୍ଞା ଆଇଛନ୍। 4 ତାରିଖ ଥିଲା ଡେଟ୍, ତ ଆଜ୍ଞା ଯାଇଥିଲେ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍ନୁ ବୁଝାମଣା କରିକିରି ଆସିଛନ୍, ଆଜକା ମିଟିଂ କରିଛନ୍। ଆଜ ହଉଛେ 2 ତାରିଖ। ତ ଆଜ୍ଞା ଆମକୁ ଆଜ କହିଛନ୍ ଯେ ତୁମେ ଟିକେ ଥକିତ କର ମିଟର ବନ୍ଦକୁ ବୋଲିଛନ୍। ତ ଆମେ ଥକିତ ତାଙ୍କର ଅନୁସାରେ ଚଲୁଛୁଁ ଆର୍ ରଖୁଛୁଁ ଆଜ୍ଞା। ଆଉ ଏଥିରେ ପ୍ରତି ଯଦି କିଛି ଟାଟା ପାୱାର କିଛି ଡିସିଜନ୍ ନି ନେଲା, ଆଗାମୀ ଦିନରେ ସବୁ ମିଟର ଗାଁରେ ଫିରା ହେବା।
ଆଜ ଯେନ୍ ଆମର ଗାଁନ ମିଟିଂ ହଉଛି, ରାଜବୁଡ଼ା ସମାଜ କୃଷକ ସଂଗଠନ ଲାଗି ହେଇଛୁଁ ଯେ ଆମେ ସବେ କହିଥିଲେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେବା। ଆମେ ଘର ଖାଉଟି ସବୁ ଘର ଲୋକ ଆମେ ଲାଇନ୍ ବିଲ୍ ଦେଇ ନି ପାରୁ, ଆମକୁ ଜେଲ୍ ହଉ କି ଫାଶୀ ହଉ, ଘର ଲାଇନ୍ ବିଲ୍ ଦେଇ ନି ପାରୁ। ଯେତେ ଦିନ ସେମାନେ କହିଛନ୍ ରାଜ୍ୟ ସରକାରର ତାର ଅନୁମୋଦନ ନିଆବା ତ ଆମର ଘର ଲାଇନ୍ ବିଲ୍ ଫ୍ରି ହେ। ଆର୍ ଯେନ୍ମାନେ ଜମିରେ ଚାଷ କରୁଛୁଁ, ମାସକ 300 ଟଙ୍କାରୁ ଜଳକର ହିସାବେ ଆମେ ଆଉ ଦେଇ ନି ପାରୁ।
ଆର୍ ଇଥିର୍ଲାଗି ରାଜବୁଡ଼ା ସଂଘର କୃଷକ ସଂଗଠନ ଆମର ବରଗଡ଼ ଜିଲ୍ଲାରେ ଦରକାର ପଡ଼ିଲେ ଆମେ ଅନଶନ କର୍ମୁ, ଦରକାର ପଡ଼ିଲେ ଆମେ ମିଟର ଫିରାମୁ। ଆର୍ ଇହାଦେ ଆମର ରାଜବୁଡ଼ା ସଂଘର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି ମଡ଼ମଡ଼ା ଗାଁ ସବେ ଲୋକ ଅଛୁ। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ। ରାଜବୁଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ, ରାଜବୁଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।